ଯାଦୁ ଆଉ ନିର୍ମାଣ ଶୈଳୀ ଏମାନଙ୍କ ପରିଚୟ। ମୃଦଙ୍ଗ, ଢୋଲ, ନିଶାନ, ତାସା ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ତିଆରି କରିବାରେ ଏମାନେ ମାହିର। ପିଢ଼ି ପରେ ପିଢ଼ି ଆପଣେଇଛନ୍ତି କୌଳିକ ବୃତ୍ତି। ଦିନ ରାତି ଏକ କରି ପରିବାର ସହ ମିଶି ତିଆରି କରିଥାନ୍ତି ବାଦ୍ୟଯନ୍ତ୍ର। ହେଲେ ଅଭାବ ଅନାଟନରେ ବିତୁଛି ଏମାନଙ୍କ ଜୀବନ। ବଜାରରେ ଚମଡ଼ା, ସୂତା ଓ ମାଟିର ଛାଞ୍ଚ ଦାମ ବଢ଼ିଥିବା ବେଳେ ପରିଶ୍ରମ ତୁଳନାରେ ମିଳୁନି ପାରିଶ୍ରମିକ। ବାଧ୍ୟ ହୋଇ କୌଳିକ ବୃତ୍ତିକୁ ଅନେକ ଛାଡ଼ିଦେଲେଣି। ହେଲେ ଏବେ ବି ବୌଦ୍ଧ ଜିଲ୍ଲା ସଦର ବ୍ଲକ 75 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜମଟାଙ୍ଗି ଗାଁର 5ରୁ ଉର୍ଦ୍ଧ୍ୱ ପରିବାର ଏହି କାମ କରି ଆସୁଛନ୍ତି।
ମୁଇଁ ଏଇଟା କାମ କରବାର ମୋର ହେଇଗଲାନ 17-18 ବର୍ଷ ହେଉଥିଲା। ମୁଇଁ ସେ କଳାରେ କାମ କରୁଛି। କାମ ଯେତେବେଳେ କରୁଛି, ସେ କଳାଟାକେ ଆମ ବାପ ଅଜା ଦେହ କରୁ ଆଗରୁ କରୁଥିଲୁ। ସେ କଳାଟା ଏବେ ମୁଇଁ ବଞ୍ଚେଇକି ରଖିକି କରତେ ଚାଲିଛି।
ଢୁଲ କରୁଛୁଁ, ମର୍ଦଲ କରୁଛୁଁ, ମାନ୍ଦଲ କରୁଛୁଁ, ଖୁଲ କରୁଛୁଁ, ମାଟି ଆଣିଲେ ସୂତା ଘୁରଉଛୁଁ, କିରଣ ବାଟୁଛୁଁ, କେତେ ପରିଶ୍ରମ କରୁଛୁଁ। ଆଜିକାଲି ତ ସବୁ ରେଟ୍ ହେଲାନ, ଚମଡ଼ା ପତ୍ର ବି ପାଇବାର ନାହିଁ। ଯାହା ଅଗଲି ପାଉଛୁ ଯେନ୍ ଏଥିରେ ନା ଆମର କୁଟୁମ୍ବ ପୋଷୁଛୁଁ। ସରକାର ଗଲା କେବେ ତ ଆରଥରେ ବି ଦେଇଥିନୁ, କେବେ ବି ସରକାର ଆମକୁ ଚାହିଁବାର ନାହିଁ।
ଯେଉଁ ବାଦ୍ୟଯନ୍ତ୍ରକୁ ନେଇ କଳାକାର ଲୋକପ୍ରିୟ, ସେମାନେ ଅବହେଳିତ। ନା ମିଳୁଛି ଭତ୍ତା, ନା ମିଳୁଛି ସରକାରୀ ସହାୟତା। ସରକାର ଏମାନଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ମଧ୍ୟ ଦେଇନାହାନ୍ତି। ଏହି କୁଶଳୀ ବାଦ୍ୟ କାରିଗରଙ୍କ ଜୀବନ ଜୀବିକା ଏବେ ସଙ୍କଟରେ ପଡ଼ିଛି।
ମୁଇଁ ଇନକେ ଆସବାର 5 ବରଷ ହେଲାନ, ଭୁଆସେନ ଆସିଛେ, ଇନେ କାମ କରୁଛେ। ତାରପରେ ଯୋଉ ଏଟା ସୂତା ଖୁଲ ଆନଲେ ସୂତା ଗୁରଉଛୁଁ, ଗୁରାବାର ଆଗରୁ ଅଠା ଦେଉଛୁ ମଇଦା ମାରିକିରି, ତାରପରେ ଗୁରଉଛୁଁ ସୂତା। ସୂତା ଗୁରେଇ ସାଇଲେ ଫେର୍ ଗୁରାବାର ଲାଗି ବହୁତ ପରିଶ୍ରମ କରା ପଡୁଛେ। କେତେ ଛୋଟିଆ ଛୋଟିଆ ସୂତା, ସେଟାକେ ଫେର୍ ଏତେ ଗୁରଉଛୁଁ, 2 ଦିନ ଲାଗି ଯାଉଛେ। କରୋନା ଯେନ୍ ହେଲା, ଏଟା କାମ ବନ୍ଦ ହେଇଗଲା, ଆମେ ବହୁତ ଅସୁବିଧାରେ ଚଲନୁ, କାମ ବି ନାଇଁ ହେଲା। ଆମର ଏଇଟା ତ କାମ ଆଜ୍ଞା, ଏଇ କାମ ଯେତେବେଲେ ବନ୍ଦ ହେଇଗଲା ଆର୍ ଖାଇବାର ପିଇବାର ବି ଛୁଆ ପିଲା ବହୁତ ଅସୁବିଧା ହେଲା।
ଆମେ କିଛି ଏ ନାମ ସଂକୀର୍ତ୍ତନ ହେଲେ ବର୍ଷକୁ ଥରେ ଅଧେ ପ୍ରୋଗ୍ରାମ ମାନଙ୍କୁ ଆସିକିରି ତାଙ୍କଠାରୁ ଖୋଲ ଘିନିକି ନେଇକିରି ପ୍ରୋଗ୍ରାମ ମାନେ ସେନେ ବଜାବଜି କରୁଛୁ। କରୋନାକୁ ଆଜ୍ଞା ବନ୍ଦ ହେଇଗଲା, ଆସିପାରି ନାହିଁ। ଗାଡ଼ି ହାଡ଼ି ବି ନାହିଁ, ଟୋଟାଲ ବି ବନ୍ଦ, ତେଣୁ ଆସିପାରି ନାହିଁ।
ଦୀର୍ଘ ଦିନ ହେଲା ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିଲେ ମଧ୍ୟ ସେମାନଙ୍କୁ ମିଳୁନି ଉପଯୁକ୍ତ ପାରିଶ୍ରମିକ। ତେଣୁ ସରକାରୀ ସ୍ତରରେ ଯଦି ତାଙ୍କୁ ସାହାଯ୍ୟ ସହଯୋଗ କରାଯାଆନ୍ତା, ଏହି କୌଳିକ ବୃତ୍ତି ଆଗକୁ ବଞ୍ଚିପାରନ୍ତା। ବୌଦ୍ଧ ଜିଲ୍ଲା ଜମଟାଙ୍ଗି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।